ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାରକୋଟ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ତହସିଲ କାର୍ଯ୍ୟାଳୟଠାରେ ଦୀର୍ଘଦିନ ଧରି ଚାଲିଥିବା ଦୁର୍ନୀତି ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛି। ତହସିଲ କାର୍ଯ୍ୟାଳୟ ମୁଖ୍ୟ କିରାଣୀ ରଜକିଶୋର କାଲ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ କରି ଗିରଫ କରିବା ପରେ ଦେବଗଡ଼ ଭିଜିଲାନ୍ସ ଅଫିସକୁ ଆଣି ଅଧିକ ପଚରା ଉଚରା କରିବା ସହିତ ତଦନ୍ତ କରିବା ଜଣାପଡ଼ିଛି। ବାରକୋଟ ତହସିଲ କାର୍ଯ୍ୟାଳୟ ମୁଖ୍ୟ କିରାଣୀ ରଜକିଶୋର କାଲ ଜଣେ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, କଳିଆପାଲ ଗ୍ରାମର କରମ ସିଂ ମୁଣ୍ଡାଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ କରି ଗିରଫ କରିଛନ୍ତି। କରମ ସିଂ ପରିବାର ଲୋକଙ୍କ ନାମରେ ଏନକ୍ଲୋଜରେ ଥିବା 44 ଡିସମିଲ ଓ 59 ଡିସମିଲ ବିଶିଷ୍ଟ ଦୁଇଟି ବ୍ଲକର ଖତିଆନ କରଣ ସିଂ ନାମରେ କରିଦେବାର ପ୍ରତିଶ୍ରୁତି ଦେଇ ତହସିଲ କାର୍ଯ୍ୟ ମୁଖ୍ୟ କିରାଣୀ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ କରମ ସିଂ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ପୂର୍ବ ଯୋଜନା ମୁତାବକ ମୁଖ୍ୟ କିରାଣୀ ରାଜକିଶୋର କାଲଙ୍କୁ 5000 ଟଙ୍କା ଲାଞ୍ଚ ପ୍ରଦାନ କରିଥିଲେ। ଏହି ସମୟରେ ବାରକୋଟ ସ୍ଥିତ ବଣେଇ ଛକ ନିକଟରେ ଭିଜିଲାନ୍ସ ଟିମ୍ ଚଢ଼ଉ କରି କେମିକାଲ ବୋଳା ଯାଇଥିବା 5000 ଟଙ୍କା ରାଜକିଶୋରଙ୍କ ଠାରୁ ଜବତ କରିବା ସହିତ ଗିରଫ କରିଥିଲେ। ପରେ ବାରକୋଟ ସ୍ଥିତ ଭଡ଼ାଘରେ ଚଢ଼ଉ କରି ବିଭିନ୍ନ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ କରିବା ସହିତ ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ସୁନୀତା ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।